ହାପି ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଗଣେଶ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ବହୁତ ଫେମସ୍। କାହିଁକି ଫେମସ୍, ତା ପଛରେ କ'ଣ କାରଣ ଥିଲା, ମୁଁ ଆପଣମାନଙ୍କୁ ତା ବିଷୟରେ କହିବି। ତାର ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଶୁଣେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଯେଉଁ ନାଗପୁରରେ ଥିବା ଫେମସ୍ ଗଣେଶ ଟେମ୍ପଲ୍, ସେଠିକୁ ନେଇକି ଯିବି। ଚାଲନ୍ତୁ ଦେଖିବା ଗଣେଶ ମନ୍ଦିର ନାଗପୁର।
ନମସ୍କାର, ମୁଁ ଶୁକ୍ଲା। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ସ ୱିଥ୍ ଶୁକ୍ଲାରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ 300 ବର୍ଷ ପୁରୁଣା ଗଣେଶ ମନ୍ଦିରରେ ଆସିଛି। ଇଏ କେତେ ବଡ଼ ଗଛ, ଆପଣ ପିପଲ ଟ୍ରି ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି ଗଣେଶ ମନ୍ଦିର।
Why Lord Ganesh is the famous and favorite god of Maharashtrian? Do you have any idea? ଚାଲନ୍ତୁ, ଏହା ପଛରେ ଥିବା ହିଷ୍ଟ୍ରି ମୁଁ ଆପଣମାନଙ୍କୁ କହିବି। ଗଣେଶ ପୁରାଣ ଓ ମୁଦ୍ଗଲ ପୁରାଣ ହେଲା ହିନ୍ଦୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ, ଯାହାକି ଗଣେଶଙ୍କୁ ଡେଡିକେଟ୍ କରାଯାଇଛି। 15ରୁ 16 ସେଞ୍ଚୁରୀରେ ଏହା ଲେଖାଯାଇଥିଲା, ଯେତେବେଳେ ମରାଠା ଓ ମୋଗଲ କନଫ୍ଲିକ୍ଟ ମହାରାଷ୍ଟ୍ରରେ ବହୁତ ଚାଲିଥିଲା। ହିଷ୍ଟୋରିଆନ୍ସଙ୍କ କହିବା ହିସାବରେ ମରାଠା ଏମ୍ପାୟାରଙ୍କ ଫାଉଣ୍ଡର ଶିବାଜୀ ଫାର୍ଷ୍ଟ ଗଣେଶ ଚତୁର୍ଥୀ ଷ୍ଟାର୍ଟ କରିଥିଲେ। ପେଶୱାମାନଙ୍କ କୁଳଦେବତା ହେଲେ ଶ୍ରୀ ଗଣେଶ। ଶିବାଜୀଙ୍କ ସମୟରେ ଏହି ସେଲିବ୍ରେସନ୍ ଷ୍ଟାର୍ଟ ହୋଇଥିଲା ଲୋକମାନଙ୍କୁ ଏକାଠି କରିବା ପାଇଁ ଓ ମୋଗଲ ଏଗେନଷ୍ଟରେ ଲଢ଼ିବା ପାଇଁ ଏନକରେଜ୍ କରାଯାଉଥିଲା। ମୋଗଲମାନଙ୍କ ଠାରୁ ସ୍ୱାଧୀନ ପାଇବା ଥିଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ପେଶୱାମାନଙ୍କ ଡାଉନଫଲ୍ ପରେ ଗଣେଶ ଫେଷ୍ଟିଭାଲ ପ୍ରଶାସନିକ ସ୍ତରରେ ସେଲିବ୍ରେଟ୍ ବନ୍ଦ ହୋଇଯାଇ ପ୍ରାଇଭେଟ୍ ଫ୍ୟାମିଲି ଫଙ୍କସନ୍ ହୋଇ ରହିଯାଇଥିଲା। ପେଶୱାମାନେ ଯିବାର 200 ଇୟର୍ସ ପରେ freedom fighter and social reformer Lokmanya Tilak ଏହାକୁ ପୁଣି ରିଷ୍ଟାର୍ଟ କରିଥିଲେ। ବ୍ରିଟିଶର୍ସ ଅର୍ଡ଼ର ଥିଲା, 20ରୁ ଅଧିକା ଲୋକମାନେ ଗ୍ୟାଦରିଂ କରିପାରିବେନି। ଖାଲି ମୁସଲିମମାନଙ୍କ ପାଇଁ ଫ୍ରାଇଡେ ମସଜିଦ୍ ଏକାଠି ହେବାକୁ ଆଲାଉ ଥିଲା। ଲୋକମାନ୍ୟ ତିଲକ ଗଣେଶ ଚତୁର୍ଥୀ ମାଧ୍ୟମରେ ରିଲିଜିୟସ୍ ସିଗ୍ନିଫିକାନ୍ସ ଦେଖାଇ ପବ୍ଲିକ ଗ୍ୟାଦରିଂ କରିବା ଷ୍ଟାର୍ଟ କରିଥିଲେ। ଗଣେଶଙ୍କୁ ହିନ୍ଦୁ ସମୁଦାୟର ସବୁ ଜାତିରେ ପୂଜା କରାଯାଇଥାଏ। ଗଣେଶଙ୍କୁ 10 ଡେଜ୍ ରଖିଲା ପରେ ବିସର୍ଜନ କରୁଥିଲେ। ଇନଫ୍ୟାକ୍ଟ ଗଣେଶ ଚତୁର୍ଥୀ ଫେଷ୍ଟିଭାଲ ଲୋକମାନଙ୍କ ପାଇଁ ବିଶ୍ୱାସ ଓ ଶ୍ରଦ୍ଧା ସବୁକିଛି ଥିଲା। ସ୍ୱାଧୀନ ପାଇବା ଆଶା ମଧ୍ୟ ଏହା ଉପରେ ନିର୍ଭର କରୁଥିଲା। ଏହିପରି ଭାବରେ ଭଗବାନ ଗଣେଶ ଲୋକମାନଙ୍କୁ ଏକାଠି କରିବାରେ ଓ ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ। ଗଣେଶ ଚତୁର୍ଥୀ ଏମିତି ଏକ ପ୍ଲାଟଫର୍ମ ଥିଲା, ଯେଉଁଠାରେ ଦେଶପ୍ରେମ ଭାବନା ମହାରାଷ୍ଟ୍ର ଲୋକମାନଙ୍କ ମଧ୍ୟରେ ଜାଗୃତ ହେଉଥିଲା। ଶତ ଶତ ପ୍ରଣାମ ଛତ୍ରପତି ଶିବାଜୀ ଓ ଲୋକମାନ୍ୟ ତିଲକଙ୍କୁ, ଯେଉଁମାନେ ସୋସାଇଟିରେ ଦେଶପ୍ରେମ ଲୋକମାନଙ୍କ ଭିତରେ ଜାଗୃତ କରାଇ ପାରିଥିଲେ ଏହି ଗଣେଶ ଉତ୍ସବ ମାଧ୍ୟମରେ। ହେଇଥାଇପାରେ ଏ ଏକ କାରଣ ଗଣେଶ ପୂଜା ଏତେ ଫେମସ୍ ଏଠାରେ। ଭକ୍ତି ତ ଲୋକମାନଙ୍କ ଗଣେଶଙ୍କ ପ୍ରତି ଏଠାରେ ବହୁତ ଅଛି। ଏ ପବିତ୍ର ସ୍ଥାନରେ ଭଗବାନ ଗଣେଶ ଗୋଟେ ପିପଲ ଗଛ ମୂଳରେ ଅଛନ୍ତି। ଏଠାରେ ଏହି ପିପଲ ଗଛକୁ ଭଗବାନ ବିଷ୍ଣୁ ରୂପରେ ପୂଜା କରାଯାଇଥାଏ। ନର୍ମାଲି ସବୁ ପୂଜାର ଆରମ୍ଭରେ ଗଣେଶଙ୍କୁ ଆରାଧନା କରାଯାଇଥାଏ, କିନ୍ତୁ ନାଗପୁର ଗଣେଶ ଟେକଡ଼ିରେ ଗଣପତିଙ୍କ ସହିତ ବିଷ୍ଣୁଙ୍କ ପୂଜା ଓ ଆରାଧନା ମଧ୍ୟ କରାଯାଇଥାଏ। ଏହିପରି ଭାବରେ ଏଠାକୁ ଆସୁଥିବା ଭକ୍ତମାନେ ଥରେ ପରିକ୍ରମା କଲେ ଦୁଇ ଦେବତାଙ୍କ ପୂଜା କରିବାର ଫଳ ମଧ୍ୟ ପାଇଥାନ୍ତି। ଏହି ଭବ୍ୟ ମନ୍ଦିର ପ୍ରାୟ 250 ଇୟର୍ସ ପୁରୁଣା ବୋଲି କୁହାଯାଇଥାଏ। ପିପଲ ଗଛ ମୂଳେ ଏ ପ୍ରତିମା ନିଜେ ପ୍ରକଟ ହୋଇଥିଲେ। ଗଣେଶଙ୍କ ମୂର୍ତ୍ତି ଆଜି ବି ପିପଲ ଗଛ ତଳେ ବିରାଜମାନ ଅଛନ୍ତି, କିନ୍ତୁ ମନ୍ଦିର ରିନୋଭେସନ୍ ବର୍ତ୍ତମାନ ହେଇଯାଇଛି ବହୁତ ଭଲ ଭାବରେ। ଗଣପତିଙ୍କୁ ରୂପାର ମୁକୁଟ ଲଗାଯାଇଛି। ଏଠାରେ ମାନ୍ୟତା ଅଛି, ତାଙ୍କ ଦର୍ଶନ ପାଇଁ ଆସିଥିବା ସମସ୍ତ ଭକ୍ତ, ଧନୀ ଗରିବ ଯିଏ ବି ହେଉ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହୋଇଥାଏ। ଖାଲି ନାଗପୁର ନୁହେଁ, ସାରା ଦେଶର ଭକ୍ତ ଦର୍ଶନ ଓ ମନୋକାମନା ପୂରଣ କରିବାକୁ ଆସିଥାନ୍ତି। ଗଣେଶ ଟେକଡ଼ିରେ ବିରାଜମାନ ଗଣପତି ବିଦର୍ଭର ଅଷ୍ଟବିନାୟକ ମଧ୍ୟରୁ ପ୍ରଥମ ସ୍ଥାନ ଗଣପତି ବୋଲି ମାନ୍ୟତା ଅଛି। ଗଣେଶ ଚତୁର୍ଥୀରେ ବହୁତ ଭକ୍ତ ଏଠାକୁ ଆସିଥାନ୍ତି ଓ ବହୁତ ଧୁମଧାମରେ ମନେଇଥାନ୍ତି। ଏ ମୂର୍ତ୍ତି ହେଲେ ସ୍ୱୟମ୍ଭୁ।
ଲୋକମାନଙ୍କ କହିବା ହିସାବରେ ଗଣପତି ଅରିଜିନାଲ ମୂର୍ତ୍ତି ଛୋଟ ଥିଲା, କିନ୍ତୁ ମୂର୍ତ୍ତି ଧୀରେ ଧୀରେ ବଢ଼ି ଚାଲିଛି। ଲୋକମାନଙ୍କ ମଧ୍ୟ କହିବା ଅନୁସାରେ ରେଲୱେ ଷ୍ଟେସନ ତିଆରି କରିବା ପାଇଁ ଏ ଜାଗାରେ ଥିବା ସୀତାବାଡ଼ି ହିଲ୍କୁ ଡାଇନାମାଇଟ୍ରେ ବ୍ଲାଷ୍ଟ କରିଥିଲେ। ବ୍ଲାଷ୍ଟ ପରେ ଗ୍ରାଉଣ୍ଡରୁ ଏ ମୂର୍ତ୍ତି ମିଳିଥିଲା। ଲୋକମାନେ ଏହି ଜାଗାରେ ସ୍ଥାପନ କରିଥିଲେ ଓ ପୂଜା ଆରମ୍ଭ କରିଥିଲେ। ଏହାପରେ ଆର୍ମି ମିଲିଟାରୀ ଡିଫେନ୍ସ ୱିଙ୍ଗ ଏହାକୁ 1970ରେ ଲ୍ୟାଣ୍ଡ ନେଇ କନଷ୍ଟ୍ରକ୍ସନ୍ କରିଥିଲେ। 1984ରେ ଏହା କମ୍ପ୍ଲିଟ୍ ହୋଇଥିଲା। ନାଗପୁର ରେଲୱେ ଷ୍ଟେସନ ପାଖରେ ଏ ମନ୍ଦିର ଅଛି। ଏ ଜାଗାର ନାଁ ହେଲା ସୀତାବଡ଼ି। ଟେକଡ଼ି ମାନେ ହେଲା ମରାଠୀରେ ପାହାଡ଼। ଆପଣମାନେ ଗଣେଶଙ୍କୁ ଦର୍ଶନ କରନ୍ତୁ। ମୁଁ ଏଇଠି ଭିଡ଼ିଓ ରଖୁଛି। Stay blessed.